ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ବର୍ଡର 2। ଏହି ମୁଭିର ଫାର୍ଷ୍ଟ ପାର୍ଟ 1997ରେ ରିଲିଜ ହେଇଥିଲା ଆଉ ଏତେ ବର୍ଷ ପରେ ଏବେ ବର୍ଡର 2 ମୁଭି ରିଲିଜ ହେଇଛି। ବର୍ଡର 1 ଯେମିତି ଗୋଟେ କ୍ଲାସିକ ୱାର ମୁଭି ଥିଲା, କଣ ବର୍ଡର 2 ସେମିତିକା ଫିଲ୍ ଦିଏ? ଆଉ ହଁ ଫ୍ରେଣ୍ଡସ୍, ଥିଏଟରକୁ ଯିବା ପରେ ମତେ ବି ଏମିତି ଲାଗିଲା। ଲୋକଙ୍କ ଆଖିରେ ଲୁହ ଥିଲା, ସମସ୍ତେ ଗୀତ ଗାଉଥିଲେ ଆଉ ଯୋଉଭଳି ଭାବରେ ମୁଭିକୁ ରିକ୍ରିଏଟ୍ କରାହେଇଛି, ମତେ ତ ଦେଖିକି ବହୁତ ପସନ୍ଦ ଆସିଲା। ତେଣୁ ଆପଣମାନେ ମଧ୍ୟ ଥିଏଟରକୁ ନିଶ୍ଚୟ ଯାଆନ୍ତୁ ଏଇ ମୁଭିର ମଜା ଉଠାଇବା ପାଇଁ। So now, without wasting time, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ୍ସପ୍ଲେନେସନ। ମୁଭିର ଷ୍ଟାର୍ଟିଂରେ ଆମକୁ 1971 ମସିହା ଇଣ୍ଡିଆ ପାକିସ୍ତାନ ୱାର ବିଷୟରେ କୁହାଯାଏ। କେମିତି ଆମର ଆର୍ମି ଆଉ ସୋଲଜର୍ସ ମାନେ ବହୁତ କମ୍ ରିସୋର୍ସେସ୍ ଥାଇକି ମଧ୍ୟ ନିଜର ପୋଷ୍ଟକୁ ବିଲକୁଲ ବି ଛାଡ଼ିକି ଯାଇନଥିଲେ ଆଉ ହଜାର ହଜାର ପାକିସ୍ତାନୀ ସୋଲଜର୍ସ ମାନଙ୍କୁ ପଛକୁ ହଟିବା ପାଇଁ ବାଧ୍ୟ କରିଦେଇଥିଲେ। ଏହି କାହାଣୀ ହେଉଛି ବର୍ଡର 2ର। ଏହି ବ୍ରିଫିଂର ସହିତ ଏବେ ଆକ୍ଚୁଆଲ କାହାଣୀ ଆମକୁ ଦେଖାଯାଏ। ମୁଭିର ଷ୍ଟାର୍ଟିଂରେ ଆମକୁ 20 ନଭେମ୍ବର 1971ରେ ଜମ୍ମୁ କାଶ୍ମୀରର ୱାର ସିଚୁଏସନ ଦେଖାଯାଏ, ଯୋଉଠି ଆମେ ଦେଖିବାକୁ ପାଉ କି ପାକିସ୍ତାନୀ ଘୁଷପେଠିଆ ମାନେ ସେମାନେ ବର୍ଡର ପାର କରିକି ଗାଁକୁ କବ୍ଜା କରିବାକୁ ଚାହୁଁଥିଲେ। କିନ୍ତୁ ସେଇଠି ସେମାନଙ୍କର ସାମ୍ନା ହେଇଯାଏ ଲେଫ୍ଟନାଣ୍ଟ କର୍ଣ୍ଣେଲ ଫତେ ସିଂଙ୍କ ସହିତ ଆଉ ସେ ଏଇ ଆତଙ୍କବାଦୀମାନଙ୍କୁ ତଡ଼ି ତଡ଼ି ମାରିବାକୁ ଲାଗନ୍ତି। ସେ ନିଜର କମାଣ୍ଡକୁ ଏତେ ଭଲ ଭାବରେ ସମ୍ଭାଳିଥିଲେ କି ସେଇ ପାକିସ୍ତାନୀ ଆତଙ୍କବାଦୀମାନଙ୍କୁ ବାଧ୍ୟ ହୋଇକି ସେଇଠୁ ଯିବାକୁ ପଡେ। କିନ୍ତୁ ବର୍ଡର ପାଖରେ ଲ୍ୟାଣ୍ଡମାଇନ୍ ବିଛା ହୋଇଥାଏ। ସେ ନିଜର ଦିମାଗ ଇସ୍ତେମାଲ କରେ ଆଉ ଯୋଉ ଜାଗାରେ ମାଇନ୍ସ ନଥିଲା, ସେଇ ଜାଗା ଉପରେ ପାଦ ଦେଇକି ଆଗକୁ ବଢି ଚାଲେ। କିନ୍ତୁ ଏତିକି ବେଳେ ତାର ଗନ୍ରୁ ଗୁଳି ଶେଷ ହୋଇଯାଇଥାଏ। କିନ୍ତୁ ତଥାପି ସେ ଏକୁଟିଆ ଆଗକୁ ଯାଏ ଆଉ ସେ ଆତଙ୍କବାଦୀମାନଙ୍କୁ ମାରି ପକାଏ। ସଡନଲି ତାର ଗୋଡ଼ ଗୋଟେ ମାଇନ୍ସ ଉପରେ ପଡ଼ିଯାଏ, କିନ୍ତୁ ସେଇ ଲ୍ୟାଣ୍ଡମାଇନ୍ ଉପରେ ଛିଡ଼ା ହେଇକି ମଧ୍ୟ ସେ ସେ ଆତଙ୍କବାଦୀକୁ ମାରେ ଆଉ ତାର ବଡିକୁ ମାଇନ୍ସ ଉପରେ ରଖିକି ନିଜେ ସେଇଠୁ ଡେଇଁ ପଡେ। ଏବେ ସେଇ ବର୍ଡର ଆରପଟେ ଥିବା ପାକିସ୍ତାନୀମାନଙ୍କୁ ସେ ୱାର୍ଣ୍ଣିଂ ଦିଏ କି ଯଦି ମୋ ଦେଶ ଉପରକୁ ଆଖି ଉଠେଇକି ଦେଖିବ ନା, ତ ଦେଖିବା ପାଇଁ ଆଉ ତମର ଆଖି ହିଁ ରହିବନି। ଏବେ ଆମକୁ ପାକିସ୍ତାନର ରାୱଲପିଣ୍ଡିରେ ସେମାନଙ୍କ ଆର୍ମି ହେଡକ୍ୱାର୍ଟରର ସିନ୍ ଦେଖାଯାଏ, ଯୋଉଠି ପ୍ଲାନିଂ ଆଉ ପ୍ଲଟିଂ ଚାଲିଥିଲା କି କେମିତି ଅପରେସନ ଚଙ୍ଗେଜକୁ ଏକ୍ଜିକ୍ୟୁଟ କରାହବ ଆଉ ହିନ୍ଦୁସ୍ତାନକୁ ଆଣ୍ଠେଇ ଦିଆଯିବ। ଏମାନଙ୍କର ପୁରା ପ୍ଲାନ୍ ସେଟ୍ ଥିଲା। ନେଭି, ଏୟାରଫୋର୍ସ ଆଉ ଲ୍ୟାଣ୍ଡରେ ସେମାନଙ୍କର ଏକା ସାଙ୍ଗରେ ଆଟାକ୍ କରିବାର ପ୍ଲାନ୍ ଥିଲା, ଯାହାଦ୍ୱାରା କେହି ସେମାନଙ୍କୁ ରୋକିପାରିବେନି। ସବୁଆଡୁ ଯେତେବେଳେ ଟେନସନ ଥିବ, ତ ସେମାନେ ଇଣ୍ଡିଆର ଛାତି ଉପରେ ବସିକି ଇଣ୍ଡିଆକୁ ଦି ଭାଗ କରିଦେବେ। ଏବେ ଆମକୁ ପଠାନକୋଟର ସିନ୍ ଦେଖାଯାଏ, ଯୋଉଠି ଆମେ ମେଜର ହୋସିଆର ସିଂଙ୍କୁ ଦେଖିବାକୁ ପାଉ, ଯିଏକି ନିଜର ୟୁନିଟ୍ ସହିତ ସେଇଠି ଡ୍ୟୁଟିରେ ଥିଲା। ସେମାନେ ବର୍ଡର ପାଖରେ ଥିବା ନଦୀକୁ ପାଣି ଆଣିବା ପାଇଁ ଯାଇଥିଲେ। ସେ ନଦୀ ଆକ୍ଚୁଆଲି ଇଣ୍ଡିଆ ଭିତରେ ହିଁ ଥିଲା। କିନ୍ତୁ ଏତିକି ବେଳେ ସେମାନେ ନୋଟିସ୍ କରନ୍ତି କି ସାମ୍ନାରୁ କିଛି ପାକିସ୍ତାନୀ ଆର୍ମି ସେଠିକି ପାଣି ନେବା ପାଇଁ ଆସିଥିଲେ। ଏବେ ଦିଟା ଯାକ ୟୁନିଟ୍ ପରସ୍ପରକୁ ଗନ୍ ପଏଣ୍ଟରେ ରଖନ୍ତି। କିନ୍ତୁ ଏବେ ମେଜର ହୋସିଆର ସିଂ ଏହି ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ ଆଗକୁ ବଢେ। ସେ ନଦୀ ପାର କରିକି ପାକିସ୍ତାନ ଆର୍ମି ମାନଙ୍କ ପାଖକୁ ଯାଏ ଆଉ ତାଙ୍କୁ କୁହେ କି ମୁଁ ଗୋଟେ ମେଜର ର୍ୟାଙ୍କର ଅଫିସର, ଯୁଦ୍ଧ ଏବେ ଷ୍ଟାର୍ଟ ହେଇନି ଆଉ ତମମାନେ ପାଣି ଭରିବାକୁ ଆସିଛ, ଆଉ ତମମାନଙ୍କୁ ଶିଖାଇନି କି ମେଜର କୋଉ ବି ଆର୍ମିର ହଉ, ତମକୁ ତାକୁ ସାଲ୍ୟୁଟ କରିବା ଦରକାର। ଆଉ ୟା ପରେ ସେ ପାକିସ୍ତାନୀ ଆର୍ମି ଦ୍ୱାରା ନିଜକୁ ସାଲ୍ୟୁଟ କରାଏ ଆଉ ସେମାନଙ୍କୁ କୁହେ କି ତମମାନଙ୍କର ପୋଷ୍ଟ ଏଇଠୁ 3 ମିନିଟ୍ ଦୂରରେ ଅଛି ଆଉ ଆମର ଫୋର୍ସ ଏଇଠୁ ଗୋଟେ ମିନିଟ୍ ଦୂରରେ, ଆଉ ତମେମାନେ ଯଦି ଭାବୁଛ ଆମକୁ ଗୁଳି ମାରିକି ପଳେଇବ ବୋଲି, ତ ଆମର ଟିମ୍ ତମକୁ ଏତେ ଗୁଳି ମାରିବେ କି ନିଜକୁ ନିଜେ ଚିହ୍ନି ପାରିବନି। ତେଣୁ ଭଲ ହବ ପାଣି ଭରିକି ଜଲ୍ଦି ଏଇଠୁ ପଳା। ଆଉ ସେମାନେ ମଧ୍ୟ ସାଲ୍ୟୁଟ କରି କରି ସେଇଠୁ ପଳେଇ ଯାଆନ୍ତି। କିନ୍ତୁ ହୋସିଆର ସିଂଙ୍କୁ ଏବେ ଜଣା ପଡ଼ିଯାଇଥିଲା କି ବର୍ଡର ପାଖରେ ଟେନସନ ବଢିବାରେ ଲାଗିଛି, କୌଣସି ଟାଇମରେ ମଧ୍ୟ ପାକିସ୍ତାନ ଇଣ୍ଟରଫିୟର କରିପାରେ। ଏବେ ଆମକୁ ଶ୍ରୀନଗରରେ ଇଣ୍ଡିଆନ ଏୟାରଫୋର୍ସର ବେସ୍କୁ ଦେଖାଯାଏ, ଯୋଉଠି ଆମେ ମେଜର ସେଖୋକୁ ଦେଖିବାକୁ ପାଉ, ଯିଏକି ନିଜର ଫାଇଟର ଜେଟ୍ ଉଡ଼ାଉଥାଏ। ଏୟାରଫୋର୍ସ ଜଏନ୍ କରିକି ସେ ବହୁତ ପ୍ରାଉଡ ଫିଲ୍ କରୁଥିଲା। ଏବେ ସିନ୍ ସିଫ୍ଟ ହୁଏ ଆଉ ଆମକୁ ନର୍ଥ ଆରବିକ ସି ଦେଖାଯାଏ, ଯୋଉଠି ଆମେ ଇଣ୍ଡିଆର ଏକ ୱାରସିପ୍ରେ ଆମର ନେଭି ଅଫିସର୍ସ ମାନଙ୍କୁ ଦେଖିବାକୁ ପାଉ। ସେଠି ଆମକୁ ମେଜର ଜୋସେଫ ନରୋନାକୁ ଦେଖା ହୁଏ, ଯିଏକି ଏହି ୟୁନିଟକୁ ସମ୍ଭାଳୁଥାଏ ଆଉ ତାଙ୍କର ସୋନାର ରାଡାରରେ ମଧ୍ୟ ଶତ୍ରୁମାନେ ନୋଟିସ୍ ହେଇଯାଇଥିଲେ। ତାମାନେ ସବୁଆଡେ ଟେନସନର ମାହୋଲ ଥିଲା। ଏବେ ଆମକୁ ହୋସିଆର ସିଂର ୟୁନିଟକୁ ଦେଖାଯାଏ, ଯୋଉଠି ଆମେ ଦେଖିବାକୁ ପାଉ କି ରାତିରେ ସବୁ ଯବାନମାନେ ମଜା କରୁଥିଲେ, ଯାହାକି ସବୁ ଆର୍ମି ୟୁନିଟରେ ହୋଇଥାଏ। ହୋସିଆର ସିଂ ତାଙ୍କର ଏହି ମଜାମସ୍ତି ଦେଖିକି ନିଜର ପୁରୁଣା ସାଙ୍ଗମାନଙ୍କୁ ମନେ ପକେଇବାକୁ ଲାଗେ। ଆଉ ଏଇଠି କାହାଣୀ ଫ୍ଲାଶବ୍ୟାକକୁ ଯାଏ, ଯୋଉଠି ଆମକୁ 1961ର କାହାଣୀ ଦେଖାଯାଏ। ଆକ୍ଚୁଆଲି ଏଇ ତିନି ଜଣ ଯାକ ଅଫିସର ନ୍ୟାସନାଲ ୱାର ଏକାଡେମୀରେ ସାଙ୍ଗ ହେଇକି ଟ୍ରେନିଂ ନେଇଥିଲେ। ସେତେବେଳେ ଏୟାରଫୋର୍ସ, ନେଭି ଆଉ ଆର୍ମିର ଏକା ସାଙ୍ଗରେ ଟ୍ରେନିଂ ହେଉଥିଲା ଆଉ ସେଇଠି ଫତେ ସିଂ ସେମାନଙ୍କୁ ଲିଡ୍ କରୁଥିଲେ। ସେ ସେମାନଙ୍କର କମାଣ୍ଡର ଥିଲେ। ସବୁ ଏକାଡେମୀରେ ଯେମିତି ଏକ୍ସେଲେନ୍ସ ପାଇଁ ପ୍ରାଇଜ ମିଳେ, ସେମିତି ଏଠି ମଧ୍ୟ ଥିଲା। ଏଠି ଆମେ ଦେଖିବାକୁ ପାଉ କି ହୋସିଆର ସିଂ, ଯିଏକି ଆର୍ମିରୁ ଥିଲା, ଆଉ ସେଖୋ, ଯିଏକି ଏୟାରଫୋର୍ସରୁ ଥିଲା, ଏଇ ଦୁଇ ଜଣ ଯାକଙ୍କ ଭିତରେ ସବୁବେଳେ ଟକ୍କର ହେଉଥିଲା, କାରଣ ଏଇ ଦି ଜଣ ଯାକ ସବୁବେଳେ ନିଜକୁ ଫାର୍ଷ୍ଟ ପୋଜିସନରେ ଦେଖିବାକୁ ଚାହୁଁଥିଲେ। ସେଖୋ ଆଉ ଜୋସେଫ ସାଙ୍ଗ ଥିଲେ, କିନ୍ତୁ ହୋସିଆର ସିଂର କେହି ବି ସାଙ୍ଗ ନଥିଲେ। ତାର ବାପା ଇଣ୍ଡିଆନ ଆର୍ମିରେ ଥିଲେ ଆଉ ସେ ଶହୀଦ ହେଇଯାଇଥିଲେ ଆଉ ତାର ମାଙ୍କର ମଧ୍ୟ ଡେଥ୍ ହେଇଯାଇଥିଲା ଯେତେବେଳେ ସେ ବହୁତ ଛୋଟ ଥିଲା। ଏବେ ଏକାଡେମୀ ଭିତରେ ଧୀରେ ଧୀରେ ଏମାନଙ୍କର ଝଗଡ଼ା ବଢିବାକୁ ଲାଗେ। କିନ୍ତୁ ଏକଥା ଯେତେବେଳେ ଫତେ ସିଂଙ୍କୁ ଜଣାପଡ଼େ, ସେ ଏମାନଙ୍କର କ୍ଲାସ୍ ଲଗେଇବା ଆରମ୍ଭ କରେ। ସେ ସେମାନଙ୍କୁ କୁହେ କି ତମ ତିନି ଜଣ ଯାକଙ୍କୁ ଏକା ସାଙ୍ଗରେ ଟ୍ରେନିଂ ଦେବାର ମିନିଂ ହେଉଛି କି ଆର୍ମି, ଏୟାରଫୋର୍ସ ଆଉ ନେଭି ଏମାନଙ୍କ ଭିତରେ କୋଅର୍ଡିନେସନ ରହୁ। ଯଦି ଦେଶ ଉପରେ କେବେ ହେଲେ ବି ବିପଦ ଆସେ, ତାହେଲେ ଏ ତିନିଟା ଯାକ ଡିପାର୍ଟମେଣ୍ଟ ମିଶିକି କାମ କରିବା ଦରକାର। ଆଉ ସେଇଥିପାଇଁ ନ୍ୟାସନାଲ ୱାର ଏକାଡେମୀକୁ ତିଆରି କରାହେଇଛି।
କିନ୍ତୁ ଏମାନଙ୍କ ଭିତରେ ତ ଡିସିପ୍ଲିନ ବିଲକୁଲ ବି ନଥାଏ। ତେଣୁ କ'ଣ ହବ? ଏମାନଙ୍କୁ ସବୁବେଳେ ପନିଶମେଣ୍ଟ ମିଳୁଥାଏ। ଫତେ ସିଂ ଏମାନଙ୍କୁ ଗୋଟେ ପରେ ଗୋଟେ ଆହୁରି ଅଧିକ ପନିଶମେଣ୍ଟ ଦେବାକୁ ଲାଗେ। ସେପଟେ ଆମେ ଫତେ ସିଂର ଫ୍ୟାମିଲିକୁ ଦେଖିବାକୁ ପାଉ,
ଯୋଉଠି ତାର ପୁଅ ଅଙ୍ଗଦ
ସେ ମଧ୍ୟ ଆର୍ମିରେ ଯିବା ପାଇଁ ଚାହୁଁଥିଲା, କିନ୍ତୁ ତାର ସ୍ତ୍ରୀ ସିମି ଏଥିରେ ମନା କରୁଥାଏ। କିନ୍ତୁ ଫତେ ସିଂ ବୁଝେଇବା ପରେ ସେ ମାନିଯାଏ, କାରଣ ଫତେ ସିଂର ବାହାଦୁରୀର କାହାଣୀକୁ ଶୁଣି ଶୁଣି ତାର ପୁଅ ବଡ଼ ହେଇଥିଲା। ତେଣୁ ତାକୁ ମଧ୍ୟ ନିଜ ବାପାଙ୍କ ଭଳିଆ ହେବାର ଥିଲା। ଏବେ ସେପଟେ ଆମକୁ ସେଇ ତିନି ଜଣ ସୋଲଜରଙ୍କୁ ଦେଖାଯାଏ, ଯୋଉଠି ଧୀରେ ଧୀରେ ଏମାନେ ଏବେ ସାଙ୍ଗ ହୋଇଯାଇଥାନ୍ତି, କାହିଁକିନା ଶିଖ ବହୁତ ମଜା କରୁଥିଲା, ହୋସିଆର ସିଂ ସବୁବେଳେ ଚୁପ୍ ରହୁଥିଲା ଆଉ ଜୋସେଫ ସବୁବେଳେ ଏଇ ଦୁଇ ଜଣ ଯାକଙ୍କୁ ସମ୍ଭାଳିକି ରଖୁଥିଲା। ଏହି ଟ୍ରେନିଂ ପିରିୟଡ ସମୟରେ ସେମାନଙ୍କ ପାଖକୁ ଘରୁ ଚିଠି ମଧ୍ୟ ଆସୁଥିଲା। ଶେଖର ସିଂ ନିଜର ବାପା, ମା, ଭଉଣୀ ସହିତ ଫୋନରେ କଥା ହେଉଥାଏ ଆଉ ଜୋସେଫ ନିଜର ସ୍ତ୍ରୀ ଆଉ ଝିଅ ସହିତ। କିନ୍ତୁ ହୋସିଆର ପାଇଁ କେବେ ବି କୌଣସି ଚିଠି ଆସିନଥିଲା। ଗୋଟେ ଦିନ ଶେଖ ଜୋସେଫକୁ ପଚାରୁଥାଏ କି ୟା ଘରୁ କାହିଁ କେବେ ହେଲେ ତ ଚିଠି ଆସେନି? ଚିଠି ଆସିବ କୁଆଡୁ? ତା ଘରେ ସିନା କିଏ ଥିଲେ ଚିଠି ପଠେଇବ। କିନ୍ତୁ ତା ପରଦିନ ଆମେ ହୋସିଆରର ବେଡ୍ରେ ଏକ ରାକ୍ଷୀ ପଡ଼ିଥିବାର ଦେଖିବାକୁ ପାଉ ଆଉ ସେଇ ରାକ୍ଷୀକୁ ଆଉ କେହି ନୁହେଁ ଫ୍ରେଣ୍ଡସ୍, ଶେଖ ହିଁ ରଖିଥିଲା। ଆଉ ଶେଖ ତାକୁ କହିବାକୁ ଲାଗେ କି ଆଜିଠୁ ମୋ ଭଉଣୀ ବି ତୋର ଭଉଣୀ, ମୋର ବାପା ତୋର ବାପା ଆଉ ମୋର ମା ମଧ୍ୟ ତୋର ମା। ଆଉ ୟା ପରେ ସେମାନେ ପରସ୍ପରକୁ କୁଣ୍ଢେଇ ପକାନ୍ତି ଆଉ ସେଇଦିନଠୁ ଏମାନେ ପକ୍କା ସାଙ୍ଗ ହୋଇଯାଆନ୍ତି। ଏବେ ଫତେ ସିଂ ସେମାନଙ୍କୁ ପଚାରୁଥାନ୍ତି କି ତମମାନଙ୍କୁ କ'ଣ ଲାଗୁଛି, ଗୋଟେ ସୋଲଜର ହେବା ପାଇଁ ତମମାନଙ୍କ ଭିତରେ କ'ଣ ଥିବା ଦରକାର? ତ କେହି ଜଣେ କୁହେ କି ଆମେ ୱେଲ୍ ଇକ୍ୱିପ୍ଡ ଥିବା ଦରକାର, ତ ଆଉ କେହି କୁହେ କି ନିଜ ଉପରେ ଭରସା ଥିବା ଦରକାର, କେହି କହୁଥାଏ କି ନିଡର ହେବା ଦରକାର। କିନ୍ତୁ ଫତେ ସିଂ ସେମାନଙ୍କୁ କୁହେ କି ସବୁଠୁ ଜରୁରୀ ହେଉଛି ତମକୁ ତମ ନିଜ ସାଙ୍ଗର, ଯିଏକି ଯୁଦ୍ଧ ସମୟରେ ତମ ସହିତ ରହିକି ଲଢ଼ିବ। ପ୍ରତିଟି ସିଚୁଏସନରେ ସେ ହିଁ ତମକୁ ସାହାଯ୍ୟ କରିପାରିବ। ଯୁଦ୍ଧର ମଇଦାନରେ ନା ହିଁ ରାଇଫଲ, ନା ହିଁ ଟ୍ୟାଙ୍କ, ଏମାନେ ତମର ସଚ୍ଚା ଦୋସ୍ତ ନୁହଁ। ସବୁଠୁ ଭଲ ସାଙ୍ଗ ତମର ସିଏ, ଯିଏକି ତମ ସାଥିରେ ଛିଡ଼ା ହେଇଥାଏ। ସେସବୁ ଜିନିଷ ତମକୁ ଧୋକା ଦେଇପାରେ, କିନ୍ତୁ ତମର ସାଙ୍ଗ, ତମର ଭାଇ ତମକୁ କେବେ ହେଲେ ବି ଧୋକା ଦବନି। ତେଣୁ ଯୁଦ୍ଧ କ୍ଷେତ୍ରରେ ସବୁବେଳେ ସାହସର ସହିତ ଛିଡ଼ା ହେବା ଦରକାର। ଯୁଦ୍ଧ ହେଲା ବେଳେ ତମର ବାପା, ମା, ସ୍ତ୍ରୀ, ଛୁଆ କେହି ବି ତମ ସାଥିରେ ନଥିବେ। ସାଥିରେ ଥିବ ତ କେବଳ ତୁମର ଭାଇ। ଏବେ ସିନ୍ ସିଫ୍ଟ ହୁଏ ଆଉ ଆମେ ଦେଖିବାକୁ ପାଉ କି ହୋସିଆର ସିଂର ଘରୁ ଏକ ଚିଠି ଆସିଥାଏ। ଏବେ ଚିଠି ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କାରଣ ଶିଖ, ଜୋସେଫ ଆଉ ସମସ୍ତଙ୍କୁ ଜଣାଥିଲା କି ୟା ଘରେ ତ କେହି ବି ନାହାନ୍ତି, ତ ଚିଠି ପଠେଇଲା କିଏ? କିନ୍ତୁ ତାପରେ ଜଣାପଡ଼ିଲା କି ଯେତେବେଳେ ସେ 7 ବର୍ଷର ଥିଲା, ସେତେବେଳେ ତାର ବାହାଘର ହୋଇଯାଇଥିଲା। କିନ୍ତୁ ଯେହେତୁ ଏଜ୍ କମ୍ ଥିଲା, ତେଣୁ ବାହାଘର ପରେ ମଧ୍ୟ ଏମାନେ ଅଲଗା ଅଲଗା ରହୁଥିଲେ। ତାର ଜେଜେମା ତାକୁ କହିଥିଲେ କି ଲଡୁ ଖାଇବୁ? କିନ୍ତୁ ଏ ଜାଣିନଥିଲା କି ସେଇଟା ସାଦିର ଲଡୁ ଥିଲା। ଏବେ ସେତେବେଳେ ସିନା ଅଲଗା ହେଇଯାଇଥିଲେ, କିନ୍ତୁ ଏବେ ସେଇ ଝିଅକୁ ବାହା ହେବାର ଥାଏ। ସେପଟେ ହୋସିଆର ମଧ୍ୟ ତାର ସ୍ତ୍ରୀକୁ ମନେ ମନେ ତ ଭଲ ପାଉଥାଏ, କିନ୍ତୁ ସେ ଏବେ ଯାଏ ତାକୁ ଦେଖିନି। ତେଣୁ ଶ୍ୱଶୁର ଘରୁ ଚିଠି ଆସିଥାଏ କି ୱାଇଫ ସହିତ ଆସିକି ଦେଖା ହ ଆଉ ସାଦି ବାହାଘର କରିକି ତାକୁ ନେଇକି ଯା। ତେଣୁ ସେ ଏବେ ଛୁଟି ନେଇକି ନିଜ ସ୍ତ୍ରୀ ସହିତ ଦେଖା ହେବା ପାଇଁ ଯାଏ। ଆଉ ସେଠି ଯେତେବେଳେ ସେ ନିଜ ସ୍ତ୍ରୀକୁ ଫାର୍ଷ୍ଟ ଟାଇମ୍ ଦେଖେ, ତ ସେ ତାକୁ ଭଲ ପାଇ ବସେ। ସେ କେବେ ବି ଭାବିନଥିଲା କି 7 ବର୍ଷ ବୟସରେ ସେ ଯୋଉ ଛୋଟ ଝିଅ ସହିତ ବାହା ହେଇଥିଲା, ସେ ଏତେ ସୁନ୍ଦର ହେଇଥିବ ବୋଲି। ଏବେ ହୁସିଆର ସିଂର ଘରକୁ ଯିବା ପରେ ତାର ସ୍ତ୍ରୀ ଶାଶୁ ଶ୍ୱଶୁରଙ୍କ ଫଟୋ ମାଗେ ମୁଣ୍ଡିଆ ମାରିବା ପାଇଁ। କିନ୍ତୁ ହୋସିଆର କୁହେ କି ମା କହିଥିଲା କି ଯେତେବେଳେ ବାପା ଯୁଦ୍ଧରୁ ଫେରିବେ, ସେତେବେଳେ ଆମେ ମିଶିକି ଫଟୋ ଉଠେଇବା। କିନ୍ତୁ ବାପା ତ ଯୁଦ୍ଧରୁ ଫେରିଲେ ନାହିଁ ଆଉ ମା ବି କେବେ ନିଜର ଫଟୋ ଉଠେଇ ହିଁ ନଥିଲା। ତେଣୁ ଦି ଜଣ ଯାକଙ୍କର ତ ଫଟୋ ମୋ ପାଖରେ ନାହିଁ, କିନ୍ତୁ ବାପାଙ୍କର ୟୁନିଫର୍ମ ମୋ ପାଖରେ ଅଛି। ଏବେ ତାର ସ୍ତ୍ରୀ ତାର ଶ୍ୱଶୁରଙ୍କର ସେଇ ୟୁନିଫର୍ମକୁ ପ୍ରଣାମ କରେ ଆଉ ଏହା ଦେଖିକି ହୋସିଆର ସିଂଙ୍କୁ ବହୁତ ଖୁସି ଲାଗେ। ସେ ନିଜ ସ୍ତ୍ରୀର ହାତ କେବେ ବି ଛାଡ଼ିବନି ବୋଲି ତାକୁ ପ୍ରମିସ କରେ। ଆଉ ଏବେ ସେମାନେ କାଫି ଟାଇମ୍ ଏକାଠି ବିତାନ୍ତି। ଏବେ ହୋସିଆର ସିଂ ପୁଣି ନିଜର ପୋଷ୍ଟକୁ ଯାଏ ଆଉ ସେଇଠୁ ପୁଣି ଆସିକି ନିଜ ସ୍ତ୍ରୀ ସହିତ ଦେଖା ହୁଏ। ତାର ସ୍ତ୍ରୀ ଏବେ ପ୍ରେଗନେଣ୍ଟ ଥିଲା। ଏବେ ଯେତେବେଳେ ଏ କଥା ତାକୁ ଜଣାପଡ଼େ, ତ ସେ ବହୁତ ଖୁସି ହୁଏ ଆଉ ତାର ଅପକମିଂ ଛୁଆ ପାଇଁ ସେ ଏକ ଝୁଲା ତିଆରି କରିବାକୁ ଲାଗେ। ଏବେ ଆମକୁ ରାକ୍ଷୀର ଟାଇମ୍ ଦେଖାଯାଏ, ଯୋଉଠି ଆମେ ହୋସିଆର, ଶିଖ ଆଉ ଜୋସେଫକୁ ଦେଖିବାକୁ ପାଉ, ଯୋଉଠି ଶିଖର ଭଉଣୀ ଏମାନଙ୍କୁ ରାକ୍ଷୀ ବାନ୍ଧେ ଆଉ ସେମାନଙ୍କୁ କୁହେ କି ତମମାନଙ୍କର ତ ବାହାଘର ହେଇଗଲାଣି ଆଉ ଛୁଆ ବି ହୋଇଗଲାଣି, ଆଉ ମୋ ଭାଇକୁ ଦେଖ, ସେ ତ ବାହା ହେବାକୁ ହିଁ ଚାହୁଁନି। ଗୋଟେ ଝିଅକୁ ପସନ୍ଦ କରାହେଇଛି, ତା ପାଖରେ ଫଟୋ ବି ଅଛି, ସେ ବି ରାଜି ଅଛି, କିନ୍ତୁ ଇଏ ତ ତା ସାଙ୍ଗେ କଥା ହିଁ ହଉନି। କିନ୍ତୁ ହୋସିଆର ଆଉ ଜୋସେଫ ଏବେ କୁହନ୍ତି କି ସେଇ କାମ ଆମ ଉପରେ ଛାଡ଼ିଦିଅ। ଏମାନେ ଜାଣିଥିଲେ କି ଶିଖକୁ ସବୁ ଜିନିଷରେ ଫାଷ୍ଟ ଆସିବା ପାଇଁ ବହୁତ ଇଚ୍ଛା ଥାଏ। ସେମାନେ ତାକୁ କୁହନ୍ତି କି ଝିଅ ଘର ତତେ ରିଜେକ୍ଟ କରିଦେଇଛନ୍ତି। ଏବେ ଯେତେବେଳେ ତାର ମା ତାକୁ ଏଇ କଥା କୁହେ କି ଝିଅ ଘର ତତେ ରିଜେକ୍ଟ କରିଦେଇଛନ୍ତି ଆଉ ଯା, ତାଙ୍କ ଘରେ ତାର ଫଟୋ ଦେଇଦେଇକି ପଳେଇଆ, ଏଇ କଥା ଶୁଣିକି ଶିଖର ଇଗୋ ହର୍ଟ ହେଇଯାଏ। ଏବେ ଶିଖ, ଯିଏ କି ଏତେ ଦିନ ଧରି ଝିଅର ଘରକୁ ଯାଉନଥିଲା, ସେ ତୁରନ୍ତ ଏବେ ଯାଇକି ସେଇଠି ପହଞ୍ଚିଯାଏ ଆଉ ଜଣାପଡ଼େ କି ତାକୁ ବୋକା ବନେଇ ଦିଆଯାଇଛି। ସେ ଜାଣିପାରେ କି ତାର ଦିଟା ଯାକ ସାଙ୍ଗ ଆଉ ଘର ଲୋକ ମିଶିକି ତାକୁ ପ୍ଲାନ୍ କରିକି ଏଠିକି ପଠେଇ ଦେଇଛନ୍ତି। କିନ୍ତୁ ସେଇ ଦୁଇ ଜଣ ଯାକ ପରସ୍ପରକୁ ପସନ୍ଦ କରିନିଅନ୍ତି। ଏବେ ବହୁତ ଧୁମଧାମର ସହିତ ଏମାନଙ୍କର ବାହାଘର ମଧ୍ୟ ହୋଇଯାଏ। ସମସ୍ତେ ବାହାଘରରେ ନାଚିକି ମଜା କରୁଥାନ୍ତି। କିନ୍ତୁ ଏତିକି ବେଳେ ରେଡିଓରେ ଶୁଣାଯାଏ କି ବର୍ଡରରେ ଟେନସନ ବଢି ଚାଲିଛି, ପାକିସ୍ତାନର ଆର୍ମି କିଛି କିଛି ଜାଗା ଉପରକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ସବୁ ଯବାନମାନଙ୍କର ଛୁଟିକୁ କ୍ୟାନସଲ କରିଦିଆଯାଇଥାଏ ଆଉ ସେମାନଙ୍କୁ ବର୍ଡରକୁ ଆସିବା ପାଇଁ ଡକରା ହୋଇଥାଏ। ଏବେ ଆମେ ଫତେ ସିଂଙ୍କୁ ଦେଖିବାକୁ ପାଉ, ଯିଏକି ପେଟ୍ରୋଲିଂ କଲାବେଳେ କିଛି ଗାଁ ଲୋକଙ୍କୁ ଦେଖିବାକୁ ପାଏ। ସେ ସେମାନଙ୍କ ସହିତ କଥା ହୁଏ ତ ତାକୁ ଜଣାପଡ଼େ କି ବର୍ଡର ଆରପଟେ ପାକିସ୍ତାନୀ ଆର୍ମି ମାନଙ୍କର ହଲଚଲ ବଢିଯାଇଛି ଆଉ ଏପଟେ ଆମର ଇଣ୍ଡିଆନ ଆର୍ମି ମଧ୍ୟ ଅଛି। ଆଉ ଯେହେତୁ ଆମର ଗାଁ ଏଇ ଦିଟା ଯାକ ବର୍ଡର ମଝିରେ, ତେଣୁ ଆମେମାନେ ଜାଣିଗଲୁ କି ଯୁଦ୍ଧ ହେବାକୁ ଯାଉଛି।
ସେଥିପାଇଁ ଆମେ ଗୋଟେ ଦୀପ ଜଳେଇକି ଗାଁ ଛାଡ଼ିକି ପଳଉଛୁ। ହେଇପାରେ ସେଇ ଦୀପ ଆମକୁ ପୁଣି ଆମ ଗାଁକୁ ଆସିବା ପାଇଁ ରାସ୍ତା ଦେଖେଇବ। ଏବେ ସେଇ ଯୋଉ ଗାଁଟି ଥିଲା, ସେଇ ଗାଁ ଉପରେ ପାକିସ୍ତାନୀ ଆର୍ମି କବ୍ଜା କରିନେଇଥିଲା ଆଉ ସେଠି ସେମାନେ କିଛି ଯବାନମାନଙ୍କୁ ମାରିକି ଫୋପାଡ଼ି ଦେଇଥିଲେ। ଏବେ ଫତେ ସିଂଙ୍କୁ ସେଇ ଜାଗାକୁ କ୍ୟାପଚର କରିକି ସେଠୁ ପାକିସ୍ତାନୀ ଆର୍ମିମାନଙ୍କୁ ହଟେଇବାର ଥିଲା। ଏବେ ଫତେ ସିଂ ନିଜର ଗୋଟେ ଛୋଟ ୟୁନିଟକୁ ନେଇ ସେଇଠି ପହଞ୍ଚି ଯାଆନ୍ତି ଆଉ ନଜର ରଖିଥାନ୍ତି ରେଡିଓ ସିଗ୍ନାଲ ଡିପାର୍ଟମେଣ୍ଟ ଉପରେ। ସେମାନଙ୍କୁ ଆଗେ ସେ ରେଡିଓ ଅପରେଟରକୁ ଖତମ କରିବାକୁ ପଡ଼ିବ, ଯାହାଦ୍ୱାରା ସେ ଏୟାର ଫୋର୍ସକୁ ଖବର ନ ପହଞ୍ଚେଇ ପାରୁ। ଆଉ ତାପରେ ଏମାନେ ବେସ୍ ଭିତରେ ପଶିକି ସେମାନଙ୍କ ଉପରକୁ ଆଟାକ୍ କରିଦେବେ। ତାପରେ ସେମାନେ ଏଇ ଗାଁ ଭିତରେ ପଶିକି ସେଠି ଲ୍ୟାଣ୍ଡମାଇନ୍ ମଧ୍ୟ ବିଛେଇ ଦେବେ। ତାପରେ ଯଦି ପାକିସ୍ତାନୀ ଆର୍ମି ଆଟାକ୍ କରେ, ତାହେଲେ ଲ୍ୟାଣ୍ଡମାଇନ୍ ଦ୍ୱାରା ସେମାନଙ୍କର ଟ୍ୟାଙ୍କ ଡେଷ୍ଟ୍ରୟ ହେଇଯିବ। ଏବେ ଏହି ପ୍ଲାନିଂର ସହିତ ସେମାନେ ଆଗକୁ ବଢିଥାନ୍ତି। କିନ୍ତୁ ଫତେ ସିଂ ଦେଖିବାକୁ ପାଏ କି ରେଡିଓ ଅପରେଟରକୁ ମାରିବା ପରେ ମଧ୍ୟ ଏହି ସିଚୁଏସନ କଣ୍ଟ୍ରୋଲରେ ରହେ ନାହିଁ। ଆଉ ଗୋଟେ ବଦମାସ ମଧ୍ୟ ରେଡିଓକୁ ୟୁଜ୍ କରିକି ଏୟାର ଫୋର୍ସକୁ ଖବର ପହଞ୍ଚାଇବା ପାଇଁ ଚେଷ୍ଟା କରୁଥାଏ। କିନ୍ତୁ ଫତେ ସିଂ ତାର ପିଛା କରେ ଆଉ ତାକୁ ମାରିଦିଏ। ଏବେ ସେ ରେଡିଓକୁ ନିଜେ ଉଠାଏ ଆଉ କୁହେ କି ପାକିସ୍ତାନୀ ତ ଆଉ ଏବେ ଏଠି ନାହାନ୍ତି, ଇଣ୍ଡିଆନ ଆର୍ମି ଏବେ ଏଇଠି କବ୍ଜା କରିନେଇଛି ଆଉ ଆମେ ଏବେ ତମ ଏରିଆରେ ଅଛୁ। ଆଉ ଯଦି ନିଜ ଜୀବନ ବଞ୍ଚେଇବାର ଅଛି, ତାହେଲେ ଏଇ ଜାଗା ଛାଡ଼ିକି ପଳେଇ ଯାଅ, ତା ନହେଲେ ନା ହିଁ ଏଇ ବର୍ଡର ବଚିବ ଆଉ ନା ହିଁ ତମେମାନେ। କିନ୍ତୁ ସେପଟୁ ସେଇ ପାକିସ୍ତାନ ସୋଲଜର ତାକୁ ଧମକଉଥାଏ କି 1 ସେପ୍ଟେମ୍ବର 1965 ତୋର ମନେ ଅଛି ନା? ତୋର ପୁଅକୁ ମୁଁ ତଡ଼ପେଇ ତଡ଼ପେଇ ହଲାଲ କରିଥିଲି ଆଉ ତୁ ବି ସେଇଭଳିଆ ମରିବୁ। ଏଇଠି କାହାଣୀ ଫ୍ଲାଶବ୍ୟାକକୁ ଚାଲିଯାଏ, ଯୋଉଠି ସେଦିନ ଫତେ ସିଂ ଆଉ ତାର ସ୍ତ୍ରୀ ସିମି ଗୁରୁଦ୍ୱାର ଯାଇଥିଲେ। କିନ୍ତୁ ଏତିକି ବେଳେ ସେମାନଙ୍କ ପୁଅ ଅଙ୍ଗଦ ସିଂର ଏକ ଚିଠି ଆସିଥାଏ। ଚିଠି ପଢିକି ସେମାନେ ବହୁତ ଖୁସିରେ ଥିଲେ କି ତାଙ୍କ ପୁଅ ଠିକଠାକ ଅଛି ଆଉ ଆର୍ମିରେ ତାର ଦିନ ଭଲରେ ଚାଲିଛି। କିନ୍ତୁ ଏତିକି ବେଳେ ଘରର ବେଲ୍ ବାଜେ ଆଉ ଏକ ଖବର ଆସେ କି ଅଙ୍ଗଦ ଏବେ ଆଉ ବଞ୍ଚି ନାହିଁ। ମରିବା ପୂର୍ବରୁ ସେ ଫୋନ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସେତେବେଳେ ଏମାନେ ଗୁରୁଦ୍ୱାରରେ ଥିଲେ। ତାମାନେ ତାର ପୁଅ ଶହୀଦ ହେଇଯାଇଥିଲା। ଏବେ କାହାଣୀ ପ୍ରେଜେଣ୍ଟକୁ ଚାଲି ଆସେ ଆଉ ଫତେ ସିଂ ପାକିସ୍ତାନର ଆର୍ମିକୁ କହିବାକୁ ଲାଗେ କି ମୁଁ ଗୋଟେ ମିନିଟ୍ ପାଇଁ ସାଇଲେଣ୍ଟ ଥିଲି। ଶତ୍ରୁ ବି ଯଦି ମରିଯାଏ ନା, ତ ଆମେମାନେ ଗୋଟେ ମିନିଟ୍ ତା ପାଇଁ ସାଇଲେନ୍ସ ରଖୁ। ଆଉ ତୁ ବି ତ ମରିବାକୁ ଯାଉଛୁ ନା, ସେଥିପାଇଁ ମୁଁ ତୋ ଲାଗି ଟିକେ ସମୟ ମୌନ ରହିଥିଲି। ଶହୀଦ ମାନଙ୍କର କଥା ଶୁଣିକି ଆମର ରକ୍ତ ଗରମ ହୋଇଯାଏ। ଆଉ ତୁ ଟେନସନ ନେ ନା, ତୁ ନିଶ୍ଚୟ ମରିବୁ, କିନ୍ତୁ ମୋ ହାତରେ। ଏହା କହିକି ସେ ଫୋନ ରଖିଦିଏ ଆଉ ସେ ପୁରା ପୋଷ୍ଟକୁ ଉଡ଼େଇ ଦିଏ। ଏବେ ସେଇ ଗାଁକୁ ସେମାନେ ପୁରାପୁରି କବ୍ଜା କରିନିଅନ୍ତି ଆଉ ଲ୍ୟାଣ୍ଡମାଇନ୍ସ ମଧ୍ୟ ବିଛେଇ ଦିଅନ୍ତି। ତାମାନେ ଯଦି ପାକିସ୍ତାନୀ ଆର୍ମି ଏପଟେ ଆସିବେ, ତାହେଲେ ଏଇଠୁ ଆଉ ଫେରିକି ଯିବେନି। ଏବେ ଆମେ ଦେଖିବାକୁ ପାଉ ତିନି ଜଣ ଯାକ ସାଙ୍ଗ ନିଜ ନିଜର ପୋଷ୍ଟକୁ ଯାଇସାରିଥାନ୍ତି ଆଉ ସବୁଆଡ଼େ ଯୁଦ୍ଧର ମାହୋଲ ଚାଲିଥାଏ। ଏତିକି ବେଳେ ଶିଖର ଏୟାରବେସ୍ ଉପରେ ମଧ୍ୟ ଆଟାକ୍ ହୋଇଯାଇଥାଏ, ଯୋଉଠି ପାକିସ୍ତାନୀ ଫାଇଟର ଜେଟ୍ସ ସେମାନଙ୍କର ରନୱେକୁ ବମ୍ବିଂ କରିକି ଉଡ଼େଇ ଦେଇଥାନ୍ତି। କିନ୍ତୁ ଶିଖ ସେଇ ହାଇ ରିସ୍କ ଏରିଆରେ ମଧ୍ୟ ନିଜର ଫାଇଟର ଜେଟ୍କୁ ଉଡ଼େଇବାକୁ ଲାଗେ ଆଉ ସେମାନଙ୍କ ସହିତ ଏକୁଟିଆ ଲଢ଼ିବାକୁ ଲାଗେ। ଶିଖ ୱାନ୍ ବାଇ ୱାନ୍ ଗୋଟେ ପରେ ଗୋଟେ ସେମାନଙ୍କର ସବୁ ଫାଇଟର ଜେଟ୍କୁ ଆକାଶରେ ଉଡ଼େଇବାକୁ ଲାଗେ। କିନ୍ତୁ ଆଜି ତା ଦେହରେ ଗୋଟେ ଗୁଳି ବାଜି ଯାଇଥିଲା। ପାକିସ୍ତାନର ସବୁ ଜେଟ୍କୁ ଉଡ଼େଇବା ପରେ ତାର ଜେଟ୍ ମଧ୍ୟ କ୍ରାଶ ହେଇଯାଏ ଆଉ ସେ ଏଇ ଯୁଦ୍ଧରେ ଶହୀଦ ହେଇଯାଏ। ସେପଟେ ଆମେ ଲେଫ୍ଟନାଣ୍ଟ ଜୋସେଫକୁ ମଧ୍ୟ ଦେଖିବାକୁ ପାଉ, ଯାହାର ୱାରସିପ୍ରେ ମଧ୍ୟ ପାକିସ୍ତାନୀମାନେ ଆଟାକ୍ କରିଥିଲେ। ସେଇ ଆଟାକ୍ ପରେ ସେମାନେ ନିଜକୁ କୌଣସି ପ୍ରକାର ସମ୍ଭାଳୁଥାନ୍ତି, କିନ୍ତୁ ଏତିକି ବେଳେ ଏକ ସବମରିନ୍ରୁ ସେମାନଙ୍କ ଉପରକୁ ଟର୍ପିଡୋ ଫାୟାର କରିଦିଆଯାଏ। ଏବେ ଏମାନଙ୍କର ସିପ୍ କ୍ଷତିଗ୍ରସ୍ତ ହୋଇଯାଏ ଆଉ ତା ଭିତରେ ପାଣି ପଶିବାକୁ ଲାଗେ। ଅନେକ ସାରା ସୋଲଜର୍ସ ଘାୟଲ ହୋଇଯାଇଥାନ୍ତି। ସେପଟେ ପାକିସ୍ତାନୀ ନେଭି ବହୁତ ଖୁସି ହେଉଥାନ୍ତି। ଏବେ ଯେହେତୁ ସୋନାର କାମ କରୁନଥିଲା, ତେଣୁ ଆମର ଅଫିସର୍ସ ମାନେ ସବମରିନ୍କୁ ଡିଟେକ୍ଟ କରିପାରୁନଥିଲେ। ତେଣୁ ବହୁତ କଷ୍ଟରେ ସେମାନେ ଲାଇଫ୍ ବୋଟ୍ ସାହାଯ୍ୟରେ ସେଇଠୁ ଖସିକି ଯିବା ପାଇଁ ବାହାରୁଥାନ୍ତି। କିନ୍ତୁ ଜୋସେଫ ଗୋଟେ ପରେ ଗୋଟେ ସବୁ ଅଫିସର୍ସ ମାନଙ୍କୁ ଜାହାଜ ଭିତରୁ ବାହାର କରିକି ଲାଇଫ୍ ବୋଟ୍ରେ ବସାଉଥାଏ। ସେପଟୁ ପୁଣି ଆହୁରି ଟର୍ପିଡୋ ମଧ୍ୟ ଫାୟାର ହେଉଥାଏ। କିନ୍ତୁ ଏତିକି ବେଳେ ସଡନଲି ସୋନାର ଆକ୍ଟିଭେଟ୍ ହୋଇଯାଏ ଆଉ ଏଇଭଳିଆ ଅପସନ ପାଇକି ଜୋସେଫ ବିଲକୁଲ ବି ଡେରି କରେ ନାହିଁ ଆଉ ସିଧା ଯାଇକି ଦିଟା ଟର୍ପିଡୋ ପାକିସ୍ତାନର ସବମରିନ୍ ଉପରକୁ ଫାୟାର କରିଦିଏ। ଏବେ ସେମାନଙ୍କର ସବମରିନ୍ କ୍ଷତିଗ୍ରସ୍ତ ହୋଇଯାଏ ଆଉ ବାଧ୍ୟ ହୋଇକି ସେମାନଙ୍କୁ ପାଣି ଉପରକୁ ଆସିବାକୁ ପଡେ। ଏବେ ଉପରକୁ ଆସିଲା ପରେ ସେମାନେ ପୁଣି ଆମର ଜାହାଜକୁ ଭୟଙ୍କର ଭାବରେ ଆଟାକ୍ କରନ୍ତି ଆଉ ଏଇ ଆଟାକରେ ଜୋସେଫ ମଧ୍ୟ ପୁରାପୁରି ଖଣ୍ଡିଆ ଖାବରା ହେଇଯାଇଥାଏ। ତଥାପି ସେ ହାର ମାନୁନଥାଏ। ଏତିକି ବେଳେ ସେ ଦେଖିବାକୁ ପାଏ କି ଆମର ସୋଲଜର୍ସ ମାନେ ଯୋଉ ଲାଇଫ୍ ବୋଟରେ ବସିକି ଯାଉଥିଲେ, ପାକିସ୍ତାନର ସେଇ ସବମରିନ୍ ତାଙ୍କ ପଛରେ ପଡ଼ିଯାଏ। ଏବେ ଜୋସେଫ ଆଉ ଡେରି ନ କରିକି ତିନିଟା ବଡ଼ ବଡ଼ ସେଲ୍ ସବମରିନ୍ ଉପରକୁ ଲଞ୍ଚ କରିଦିଏ, ଯାହାଦ୍ୱାରା ସେଇ ପାକିସ୍ତାନୀ ସବମରିନ୍ ପୁରାପୁରି ବର୍ବାଦ ହେଇଯାଏ। ଏବେ ଧୀରେ ଧୀରେ ଆମର ସେଇ ୱାରସିପ୍ ବୁଡ଼ିବାକୁ ଲାଗେ ଆଉ ଜୋସେଫ ମଧ୍ୟ ସମୁଦ୍ର ଭିତରେ ମିଶିଯାଏ। ଏହି ଯୁଦ୍ଧରେ ଜୋସେଫ ମଧ୍ୟ ଶହୀଦ ହେଇଯାଇଥିଲା। ଏବେ ଏହି ପୁରା ଖବର ଦେଶର ଅଲଗା ଅଲଗା ୟୁନିଟରେ ସର୍କୁଲେଟ ହୋଇଯାଇଥିଲା। ତା ସହିତ ଆମର ଅନେକ ସାରା ଏରିଆକୁ ପାକିସ୍ତାନୀମାନେ କବ୍ଜା କରିବାରେ ଲାଗିଛନ୍ତି। ୟା ପରେ ଆମକୁ ଦେଖାଯାଏ କି ଏହି ଖବର ଜାଣିଲା ପରେ ହୋସିଆର ସିଂ ବହୁତ ରାଗିଯାଏ। ତାକୁ ଏକ ଖବର ଜଣାପଡ଼େ କି ଜରପାଲ ଏରିଆରେ ପାକିସ୍ତାନୀମାନେ ନିଜର କ୍ୟାମ୍ପ ବନେଇକି ବସିଛନ୍ତି ଆଉ ସେମାନେ ଧୀରେ ଧୀରେ ଇଣ୍ଡିଆର ବର୍ଡର ଆଡ଼କୁ ବଢୁଛନ୍ତି। ତେଣୁ ଏମାନଙ୍କର ପୁରା ଷ୍ଟ୍ରେଟ୍ ପ୍ଲାନ୍ ଥିଲା କି ଏମାନେ ସେମାନଙ୍କର କ୍ୟାମ୍ପ ଭିତରକୁ ପଶିବେ ଆଉ ସେଇଠି ପଶିକି ନିଜର ଭାରତ ପତାକାକୁ ଉଡ଼େଇବେ। ସେପଟେ ଆମେ ଦେଖିବାକୁ ପାଉ କି ପାକିସ୍ତାନୀମାନେ ଚପ୍ରନ ଭିଲେଜ ଉପରକୁ ଆଟାକ୍ କରିବା ପାଇଁ ବଢୁଥାନ୍ତି ଆଉ ସେଇଠି ଆଗରୁ ଅଲରେଡି ରେଡି ହେଇକି ଥାନ୍ତି ଫତେ ସିଂର ଆର୍ମି। ସେମାନେ ନିଜର ପ୍ଲାନ୍ ଅନୁଯାୟୀ ସେମାନଙ୍କ ସହିତ ଲଢୁଥାନ୍ତି। ସେମାନଙ୍କର ପ୍ଲାନ୍ ଥିଲା କି ପାକିସ୍ତାନର ଟ୍ୟାଙ୍କ ଯେତେବେଳେ ଭିତରକୁ ଆସିବ, ତ ଆମର ଲ୍ୟାଣ୍ଡମାଇନ୍ସରେ ତାହା ଡେଷ୍ଟ୍ରୟ ହେଇଯିବ।
କିନ୍ତୁ ପାକିସ୍ତାନର ଟ୍ୟାଙ୍କ ଗାଁ ଭିତରକୁ ଆସନ୍ତି ନାହିଁ, ସେମାନେ ବାହାରେ ଥାଇକି ଫାୟାର କରିବାକୁ ଲାଗନ୍ତି, କାରଣ ପାକିସ୍ତାନର ସୋଲଜର୍ସ ମାନେ ଆଗରୁ ହିଁ ନୋଟିସ୍ କରିନେଇଥିଲେ କି ଏମାନେ ମାଇନ୍ସ ବିଛେଇଛନ୍ତି ବୋଲି। ଆଉ ସେପଟେ ଆମକୁ ଜରପାଲ ଏରିଆ ଦେଖାଯାଏ, ଯୋଉଠି ପାକିସ୍ତାନୀ ଆର୍ମିକୁ ଯେତେବେଳେ ଜଣାପଡେ କି ମାତ୍ର 150 ଜଣ ଇଣ୍ଡିଆନ ଆର୍ମି ଆସୁଛନ୍ତି ଆମକୁ ମାରିବା ପାଇଁ, ତ ସେମାନେ ଏହା ଶୁଣିକି ହସିବାକୁ ଲାଗନ୍ତି, କାରଣ ସେମାନେ ପୁରା ପ୍ଲାନିଂର ସହିତ ବଡ଼ ରେଜିମେଣ୍ଟ ଧରିକି ଆସିଥିଲେ। କିନ୍ତୁ ହୋସିଆର ସିଂ ସେମାନଙ୍କୁ ବିଲକୁଲ ବି ଡରେ ନାହିଁ। ସେ ନିଜର ଟିମକୁ ସେଠିକି ନେଇକି ଯାଏ ଆଉ ପୁରା ଷ୍ଟ୍ରାଟେଜି ବୁଝେଇବାକୁ ଲାଗେ। ତାର ପ୍ଲାନିଂ ଥିଲା, ଫାର୍ଷ୍ଟ ଆମେ ବଙ୍କର ଭିତରେ ଥିବା ଏଲଏମଜି କୁ ଉଡେଇବା, ଯିଏକି ଧୂଆଁଧାର ଫାୟାରିଂ କରେ। ତାପରେ ଆମେ ଶୋଇ ଶୋଇକା ଆଗକୁ ବଢିବା ଆଉ ତାଙ୍କ ଉପରେ ବମ୍ବାରି କରିବା, ଆଉ ତଳକୁ ଓହ୍ଲେଇଲା ପରେ ଆମେ ତାଙ୍କୁ ଛୁରୀରେ ମାରି ପକେଇବା। ଆଉ ସେମାନେ ମଧ୍ୟ ସେଇଆ ହିଁ କରନ୍ତି, କିନ୍ତୁ ଫାୟାରିଂରେ ଏମାନଙ୍କର ବହୁତ ସାରା ଯବାନ ଶହୀଦ ହେଇଯାଆନ୍ତି। ପାକିସ୍ତାନର ଆର୍ମିକୁ ବହୁତ ବଡ ଲସ୍ ହଉଥାଏ। ହୋସିଆର ସିଂ ନିଜର ସାଙ୍ଗକୁ କଭର ଦେବା ପାଇଁ କୁହେ ଆଉ ନିଜେ ଗୋଟେ ଗ୍ରେନେଡକୁ ନେଇକି ସେଇ ବଙ୍କର ଭିତରକୁ ଫୋପାଡ଼ି ଦିଏ, ଯୋଉଠି ଏଲଏମଜିରୁ ଆଟାକ୍ ହଉଥିଲା। ଏଇଭଳି ଭାବରେ ସେମାନେ ଲଢିକି ଆଗକୁ ବଢୁଥାନ୍ତି, କିନ୍ତୁ ଏତିକି ବେଳକୁ ସେମାନଙ୍କର ବହୁତ ସାରା ସାଥୀମାନେ ଶହୀଦ ହୋଇସାରିଥାନ୍ତି। ଆଖି ସାମ୍ନାରେ ତାର ଭାଇମାନେ ମରିଯାଉଥାନ୍ତି ଆଉ ତାକୁ ତାର ପରିବାରର କଥା ମନେ ପଡ଼ିଯାଉଥାଏ। ତାର ମନେ ପଡୁଥାଏ କି ସେ ତାର ସ୍ତ୍ରୀକୁ କହିଥିଲା, ଆଇଦର ମୁଁ ଚାଲିକି ଆସିବି, ନହେଲେ ତିରଙ୍ଗାରେ ଶୋଇକି ଆସିବି, କିନ୍ତୁ ଆସିବି ନିଶ୍ଚୟ। ହୋସିଆର ସିଂ ଆଉ ତାର ୟୁନିଟ୍ ସଂଖ୍ୟାରେ ବହୁତ କମ୍ ଥିଲେ ମଧ୍ୟ ଶତ୍ରୁ ଉପରେ ଏମାନେ ବହୁତ ଭାରି ପଡ଼ନ୍ତି। ଏବେ ଶେଷରେ ତାର ଟିମ୍ରୁ ବହୁତ କମ୍ ସୋଲଜର୍ସ ଆଉ ବଞ୍ଚିଥାନ୍ତି ଆଉ ସେଠିକି ପାକିସ୍ତାନର ଟ୍ୟାଙ୍କ ପଳେଇ ଆସେ। କିନ୍ତୁ ଟ୍ୟାଙ୍କକୁ ଜବାବ ଦେବା ପାଇଁ ଏମାନଙ୍କ ପାଖରେ ଆଉ କିଛି ବି ବଞ୍ଚି ନଥିଲା। ଏମାନଙ୍କର ସବୁ ହତିଆର ଅଲମୋଷ୍ଟ ଶେଷ ହୋଇସାରିଥିଲା। ସେପଟେ ଆମେ ଫତେ ସିଂର ୟୁନିଟକୁ ଦେଖିବାକୁ ପାଉ, ଯୋଉଠିକି ସେଇ ଟ୍ୟାଙ୍କର କମାଣ୍ଡର ଆସିଥାଏ, ଯିଏକି ତାର ପୁଅକୁ ମାରିଥିଲା। ଆଉ ସେ ପୁଣି ଏବେ ଫତେ ସିଂଙ୍କୁ ଚ୍ୟାଲେଞ୍ଜ କରିବାକୁ ଲାଗେ। କିନ୍ତୁ ଫତେ ସିଂ ଏବେ ନିଜେ ବହୁତ ସାରା ଗ୍ରେନେଡ୍ ନେଇକି ସେଠିକି ଦୌଡ଼ିକି ଯାଏ ଆଉ ଗୋଟେ ପରେ ଗୋଟେ ଟ୍ୟାଙ୍କର ଗିଅରକୁ ଫୋପାଡ଼ିବାକୁ ଲାଗେ, ଯାହାଦ୍ୱାରା ସବୁ ଟ୍ୟାଙ୍କ ଗୁଡ଼ିକ ଡେଷ୍ଟ୍ରୟ ହୋଇଯାଏ। ଗୋଟେ ସିଚୁଏସନ ଏମିତି ଆସେ, ଯୋଉଠି ଗୋଟେ ଟ୍ୟାଙ୍କ ଫତେ ସିଂଙ୍କୁ ଫେସ୍ ଟୁ ଫେସ୍ ଉଡ଼େଇବାକୁ ଯାଉଥାଏ, କିନ୍ତୁ ଏବେ ସେ ଏକ ଗ୍ରେନେଡକୁ ସେ ଟ୍ୟାଙ୍କର ଗନ୍ ବ୍ୟାରେଲ ଭିତରକୁ ଫୋପାଡ଼ି ଦିଏ, ଯାହାଦ୍ୱାରା ସେଇ ଟ୍ୟାଙ୍କ ପୁରାପୁରି ନଷ୍ଟ ହୋଇଯାଏ। ଏବେ ସେଇ ଟ୍ୟାଙ୍କ କମାଣ୍ଡର ବାହାରକୁ ବାହାରି ଆସିଥାଏ ଆଉ ଫତେ ସିଂ ତାକୁ ମାରିବାକୁ ହିଁ ଯାଉଥାଏ, କିନ୍ତୁ ତାକୁ ତା ପୁଅର କଥା ମନେ ପଡ଼ିଯାଏ ଆଉ ସେଇ କମାଣ୍ଡର ମଧ୍ୟ ନିଜ ଜୀବନର ଭିକ ମାଗୁଥାଏ, ତେଣୁ ଫତେ ସିଂ ତାକୁ ଛାଡ଼ିଦିଏ। କିନ୍ତୁ ସେପଟେ ଜଗପାଲ ଏରିଆରେ ଯେତେବେଳେ ଟ୍ୟାଙ୍କ ଆଗକୁ ବଢ଼ିକି ହୋସିଆର ସିଂଙ୍କୁ ମାରିବାକୁ ଯାଉଥାଏ, ଏହି ଖବର ଅଲରେଡି ଫତେ ସିଂଙ୍କୁ ଜଣା ପଡ଼ିଯାଇଥାଏ। ଏବେ ରାଇଟ୍ ଟାଇମ୍ରେ ଫତେ ସିଂ ମଧ୍ୟ ସେଇଠି ପହଞ୍ଚିଯାଏ ଆଉ ସେଠି ଥିବା କମାଣ୍ଡରକୁ ଗୋଟେ ହେଡସଟ୍ ମାରେ। ସେ ନିଜର ଆର୍ମି ସହିତ ରକେଟ ଲଞ୍ଚର ମଧ୍ୟ ନେଇକି ସେଠି ପହଞ୍ଚି ଯାଇଥାଏ, ଯାହାଦ୍ୱାରା ସେଠି ଥିବା ସବୁ ଟ୍ୟାଙ୍କ ଆଉ ଆର୍ମି ମାନଙ୍କୁ ସେମାନେ ମାରିବାକୁ ଲାଗନ୍ତି। ଏବେ ହୋସିଆର ସିଂ ସେଇଠି ହସିକି କହିବାକୁ ଲାଗେ କି ତମେ ଜଣକୁ ମାରିବ, ଆମେ 1000 ଜଣ ବାହାରିବୁ, ଆଉ ତମେ 1000 ମାରିଲେ ପୁରା ହିନ୍ଦୁସ୍ତାନ ବାହାରିକି ଆସିବ। ଏବେ ସେଠି ଇଣ୍ଡିଆନ ଆର୍ମିର ଟ୍ୟାଙ୍କ୍ସ ମଧ୍ୟ ଆସିକି ପହଞ୍ଚି ଯାଇଥାଏ ଆଉ ସେମାନେ ବଦମାସ ପାକିସ୍ତାନୀ ମାନଙ୍କୁ ସେଇଠୁ ହଟେଇ ଦିଅନ୍ତି। ସେଇ ଜରପାଲ ଏରିଆରେ ଏବେ ପୁଣି ଭାରତ ପତାକା ଉଡ଼ିବାକୁ ଲାଗେ। ଇଣ୍ଡିଆର ଆର୍ମି ମାନେ ଭାରତ ପତାକାକୁ ଉଡ଼େଇକି ସଲ୍ୟୁଟ୍ କରିବାକୁ ଲାଗନ୍ତି ଆଉ ଯୋଉ ସବୁ ଭାଇମାନେ ଆମର ଶହୀଦ ହେଇଯାଇଥିଲେ, ସେମାନଙ୍କୁ ସମ୍ମାନିତ କରାଯାଏ। ହୋସିଆର ସିଂ ନିଜର ସବୁ ସାଙ୍ଗମାନଙ୍କ ଘରକୁ ଯାଏ ଆଉ ସେମାନଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୁଏ। ଏହି ସିନ୍ ବହୁତ ଇମୋସନାଲ ଥିଲା ଆଉ ହଲରେ ସବୁ ଲୋକମାନେ କାନ୍ଦୁଥିଲେ। ତ ଏଇଭଳି ଭାବରେ ବର୍ଡର 2ର କାହାଣୀ ଏଠି ଶେଷ ହୋଇଯାଏ। ତା ସହିତ ଏ ମୁଭିରେ ଯୋଉ ରିମେକ୍ ହୋଇଥିବା ଗୀତ ସବୁ ଶୁଣିବାକୁ ମିଳେ, ତାହା ମଧ୍ୟ ଶୁଣିବାକୁ ଭଲ ଲାଗେ। ବହୁତ ବଢିଆ ଭାବରେ ଏଇ ଗୀତକୁ ୟୁଜ୍ କରାଯାଇଛି ଆଉ ସବୁ ସିନ୍ରେ ଏ ଗୀତ ଫିଟ୍ ଲାଗୁଥିଲା। ଏହି ମଡର୍ଣ୍ଣ ଜମାନାରେ ବର୍ଡର 2ର କାହାଣୀକୁ ଏମିତି ଲେଖା ହେଇଛି, ଯାହାକି ପୁରା ଫ୍ୟାମିଲି ଏକା ସାଙ୍ଗରେ ବସିକି ଆରାମସେ ଦେଖିପାରିବେ। ତ ମୁଁ ବି ଆପଣମାନଙ୍କୁ କହିବି କି ନିଶ୍ଚୟ ଏ ମୁଭିକୁ ଦେଖିବାକୁ ଯାଆନ୍ତୁ। ତ ଆଶା କରୁଛି କି ଆଜିର ମୋର ଏହି ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡିଓକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିନିଅନ୍ତୁ। ଆଉ ଯଦି ଆମର ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଏମିତି ମୁଭିଜର ଏକ୍ସପ୍ଲାନେସନ ମୁଁ ଆମ ଚ୍ୟାନେଲରେ ସବୁବେଳେ ନେଇକି ଆସେ। ତ ମୁଁ ଦେଖାହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡିଓରେ। Till then, take care of yourself, take care of each other. Bye.